ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଡିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ନ୍ୟୁଜ୍ ରହିଛି। ଯେମିତିକି ପ୍ରଥମରୁ ଅଷ୍ଟମ ଶ୍ରେଣୀ ସ୍କୁଲ ଖୋଲିବାକୁ ନେଇ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅଛି। ତ ସେଇ ନ୍ୟୁଜ୍ ଉପରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଶିକ୍ଷକମାନଙ୍କର ବଦଳି ପ୍ରକ୍ରିୟାକୁ ନେଇ ମଧ୍ୟ ଗୋଟିଏ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି। ସେ ଇନଫର୍ମେସନ୍ ଉପରେ ମଧ୍ୟ ଡିଟେଲ୍ସ ଆନାଲିସିସ୍ କରିବା। ତା ସହିତ ଜେଟି ଜେଟିସି ମାନଙ୍କର ରେଗୁଲାରାଇଜେସନକୁ ନେଇ ମଧ୍ୟ ନ୍ୟୁଜ୍ ରହିଛି। ତା ସହିତ ଜେଟି ଜେଟିସି ମାନଙ୍କର ମୃତ୍ୟୁକାଳୀନ କ୍ଷତି ବାବଦରେ ଯେଉଁ ଅର୍ଥ ମିଳିବ, ସେ ବିଷୟରେ ମଧ୍ୟ ଡିଟେଲ୍ସ ଏହି ଭିଡ଼ିଓରେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତା ସହିତ school related, teacher related information ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଚାଲନ୍ତୁ, ଆଜିକାର ଯେଉଁ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ନ୍ୟୁଜ୍ ଗୁଡ଼ିକ ରହିଛି, ତାକୁ ଦେଖିନେବା। ତ ଦେଖନ୍ତୁ, ଆସନ୍ତାକାଲି ମାତୃଭାଷା ଦିବସ ପାଳନ ହେବ। ସେ ବାବଦରେ ଅସେପାରୁ ଚିଠି ଆସିଯାଇଛି। ତ ଅସେପାରୁ ଚିଠିଟି ଡିଓ, ଡିପିସି ଏବଂ ବିଓଙ୍କୁ କରିଛନ୍ତି ଭୂପେନ୍ଦ୍ର ସିଂ ପୂର୍ଣ୍ଣିଆ। ତ ଯେଉଁ ଚିଠିଟିରେ କୁହାଯାଇଛି, ଦେଖନ୍ତୁ ନା, ଆସନ୍ତାକାଲି 11ଟାରୁ 12 ଘଟିକା ମଧ୍ୟରେ ମାତୃଭାଷା ଦିବସ କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବରେ ଭାରତର ମାନ୍ୟବର ଉପରାଷ୍ଟ୍ରପତି ମୁଖ୍ୟ ଅତିଥି ଓ ମାନ୍ୟବର ମନ୍ତ୍ରୀବୃନ୍ଦ ସମ୍ମାନିତ ଅତିଥି ଭାବେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତ ଏହି ଉତ୍ସବକୁ ଭର୍ଚୁଆଲ ପ୍ଲାଟଫର୍ମ ମାଧ୍ୟମରେ ଦେଖିବା ପାଇଁ ସମସ୍ତଙ୍କୁ ଜଣାଇବାର ବ୍ୟବସ୍ଥା କରିବେ ବୋଲି ଚିଠିଟିରେ ଉଲ୍ଲେଖ କରାଯାଇଛି। ତା ସହିତ ଏଇ ଯେଉଁ ଆପଣଙ୍କର ଭର୍ଚୁଆଲ ପ୍ଲାଟଫର୍ମରେ ଏଇ ଯେଉଁ କାର୍ଯ୍ୟକ୍ରମ ହେବ ବା ଏଇ ଉତ୍ସବରେ ଯେଉଁ ସମସ୍ତେ ଦେଖିପାରୁଥିବେ, ତାର ଫଟୋ, ବିବରଣୀ ଓ ଭିଡ଼ିଓ ରାଜ୍ୟ ପ୍ରକଳ୍ପ କାର୍ଯ୍ୟାଳୟକୁ ପଠାଇବା ପାଇଁ କୁହାଯାଇଛି। ତା ସହିତ କନିଷ୍ଠ ଶିକ୍ଷକଙ୍କ ଲାଗି ସହାୟତା, ଅର୍ଥାତ୍ ଜେଟି ଜେଟିସି ମାନଙ୍କର ଯଦି ମୃତ୍ୟୁବରଣ ଘଟେ, ତେବେ 2 ଲକ୍ଷ ଟଙ୍କା ମିଳିବ ଏବଂ କୌଣସି କାରଣବଶତଃ ଅକ୍ଷମ ହେଲେ 1.5 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ। ଏଇ ଯେଉଁ ସୁବିଧା 2006 ମସିହାରୁ କାର୍ଯ୍ୟ କରୁଥିବା ସମସ୍ତ କନିଷ୍ଠ ଶିକ୍ଷକ ଏବଂ କଣ୍ଟ୍ରାକ୍ଚୁଆଲ କନିଷ୍ଠ ଶିକ୍ଷକ କ୍ଷେତ୍ରରେ ଲାଗୁ ହେବ ବୋଲି ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତା ସହିତ ଗୋଟିଏ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଯଦି ସେମାନେ ଇପିଏଫ୍ ଯୋଜନା ପରିସରଭୁକ୍ତ ହୋଇନଥିବେ, ତେବେ ଯାଇ ଏହି ଅର୍ଥରାଶି ମିଳିବ। ଯଦି ଇପିଏଫ୍, ଅର୍ଥାତ୍ ଇପିଏଫ୍ ଯେଉଁ ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡରେ ଯଦି ଯୋଜନା ପରିସରଭୁକ୍ତ ହୋଇଥିବେ ଜେଟି ଜେଟିସି, ତେବେ ତାଙ୍କୁ ଏହି ସୁବିଧା ମିଳିବ ନାହିଁ। ଯେଉଁମାନେ ଇପିଏଫ୍ ଯୋଜନା ପରିସରଭୁକ୍ତ ହୋଇନଥିବେ, ସେମାନଙ୍କୁ ଏହି ସୁବିଧା ମିଳିବ। ତାପରେ ହାଇସ୍କୁଲ ଛାତ୍ରଙ୍କୁ ଅନଲାଇନରେ ମିଳିବ ସାର୍ଟିଫିକେଟ୍। ତ ଚଳିତ ବର୍ଷରୁ ହାଇସ୍କୁଲ ଛାତ୍ରଛାତ୍ରୀଙ୍କୁ ଅନଲାଇନରେ ମିଳିବ ସାର୍ଟିଫିକେଟ୍। ସାର୍ଟିଫିକେଟ୍ ଓ ମାର୍କସିଟ୍ ସମେତ ସମସ୍ତ କାଗଜପତ୍ର ମିଳିପାରିବ। ଏହି ଅନଲାଇନ୍ କାର୍ଯ୍ୟକ୍ରମକୁ ମିଳିତ ଭାବେ ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତଥା ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ ସେଣ୍ଟର ଓକାକ୍ କରୁଛନ୍ତି ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ତ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଟ୍ୱିଟ୍ କରି ଏହି ସୂଚନା ଦେଇଥିବା ବେଳେ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ଓ ଅଭିଭାବକ ମହଲରୁ ସ୍ୱାଗତ କରାଯାଇଛି। ଅର୍ଥାତ୍ ଏଇ ଯେଉଁ ଆପଣଙ୍କର ଚାଲିଛି ଶିକ୍ଷାବର୍ଷ, ଅର୍ଥାତ୍ ଚଳିତ ଶିକ୍ଷାବର୍ଷରୁ ମାର୍କସିଟ୍ ଏବଂ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଆଉ କଣ୍ଡକ୍ଟ ବା କ୍ୟାରିୟର ସାର୍ଟିଫିକେଟ୍ କିମ୍ବା ବଦଳି ବା ଟ୍ରାନ୍ସଫର ସାର୍ଟିଫିକେଟ୍ ଆଉ ବାରମ୍ବାର ଦୌଡ଼ିବାକୁ ପଡ଼ିବ ନାହିଁ। ଅନଲାଇନରେ ଘରେ ବସି ଏହି କାଗଜପତ୍ର ଗୁଡ଼ିକ ପାଇପାରିବେ। ତାପରେ ଏଣିକି ଅନଲାଇନରେ ଆର୍ଥିକ ଅନଗ୍ରସର ପିଲାଙ୍କ ନାମ ଲେଖା, ଅର୍ଥାତ୍ ଘରୋଇ ସ୍କୁଲରେ 25% ରିଜର୍ଭେସନ୍ କଡ଼ାକଡ଼ି କରାଯିବ। ତ 25% ଯେଉଁ ରିଜର୍ଭେସନ୍ ପ୍ରାଇଭେଟ୍ ସ୍କୁଲ ଗୁଡ଼ିକରେ ଅଛି, ତ ସେଥିରେ ଆର୍ଥିକ ଅନଗ୍ରସର, ଅନୁସୂଚିତ ଜାତି, ଜନଜାତି, ଦିବ୍ୟାଙ୍ଗ ପିଲାମାନେ ମାଗଣାରେ ପଢ଼ିପାରିବେ। ସେଥିପାଇଁ ଆଜିଠାରୁ 28 ତାରିଖ ପର୍ଯ୍ୟନ୍ତ ସ୍କୁଲ ଗୁଡ଼ିକର ନାମ ପଞ୍ଜୀକରଣ ଆରମ୍ଭ ହେବ। ତାପରେ ମାର୍ଚ୍ଚ 1ରୁ 15 ଯାଏ ଛାତ୍ରଛାତ୍ରୀମାନେ ନାମ ଲେଖା ପାଇଁ ପଞ୍ଜୀକରଣ କରିବେ। ତାପରେ ମାର୍ଚ୍ଚ 16ରୁ 26 ଯାଏଁ ବ୍ଲକ ଶିକ୍ଷା ଅଧିକାରୀ ଯାଞ୍ଚ କରିବେ। ତାପରେ 30ରେ ପ୍ରଥମ ପର୍ଯ୍ୟାୟ ଲଟେରୀ ଓ ସ୍କୁଲ ଆଲଟମେଣ୍ଟ ହେବ। ସେହିପରି ସେକେଣ୍ଡ ପର୍ଯ୍ୟାୟ ମଧ୍ୟ ଆପଣଙ୍କର ପଞ୍ଜୀକରଣ ଏପ୍ରିଲ 15ରୁ 20 ପର୍ଯ୍ୟନ୍ତ ହେବ। ବିଓ ମାନେ ଏପ୍ରିଲ 22ରୁ 24 ଯାଏଁ ଯାଞ୍ଚ କରିବେ।
26ରୁ ଦ୍ୱିତୀୟ ପର୍ଯ୍ୟାୟ ଲଟେରୀ ଓ ସ୍କୁଲ ଆଲଟମେଣ୍ଟ ହେବ। ଏହାପରେ ଏପ୍ରିଲ 27ରୁ 30 ଯାଏଁ ନାମଲେଖା ଚାଲିବ। ତେବେ ଘରୋଇ ସ୍କୁଲର 25% ସଂରକ୍ଷଣ ବ୍ୟବସ୍ଥାକୁ ପୂର୍ବରୁ ବିଭିନ୍ନ ସ୍କୁଲରେ ମାନୁନଥିଲେ, ଯାହାକୁ ନେଇ ବାରମ୍ବାର ଦାବି କରୁଥିଲା ଓଡ଼ିଶା ଅଭିଭାବକ ମହାସଂଘ। ତ ଦୀର୍ଘ ଏତେ ଦିନ ପରେ ଏହି ଦାବି ପୂରଣ ହୋଇଥିବାରୁ ସ୍ୱାଗତ ଜଣାଇଛନ୍ତି ମହାସଂଘର ଅଧ୍ୟକ୍ଷ ବାସୁଦେବ ଭଟ୍ଟ। ତାପରେ ଦେଖନ୍ତୁ, ଯେଉଁ ଟିଚର୍ସ ମାନଙ୍କର ବଦଳି ପାଇଁ ଆହୁରି ଜଟିଳ ପ୍ରକ୍ରିୟା ହେଇଛି। ଯେମିତିକି ଆପଣଙ୍କର ଆବେଦନ ପୂର୍ବରୁ ଡିଓଙ୍କ ଠାରୁ କ୍ଲିନ୍ ଚିଟ୍ ବାଧ୍ୟତାମୂଳକ। ଅର୍ଥାତ୍ ସ୍କୁଲ ସ୍ତରରେ ଶିକ୍ଷକଙ୍କର ବଦଳିରେ ସ୍ୱଚ୍ଛତାକୁ ଆଣିବାକୁ ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରୁ ବ୍ୟାପକ ସଂସ୍କାର ଆଣିବାକୁ ନିଷ୍ପତ୍ତି ହୋଇଛି। ଏଣିକି ନିଜ ଇଚ୍ଛାରେ କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ଆବେଦନ କରିପାରିବେ ନାହିଁ। ବଦଳି ଲାଗି ଆବେଦନ ପୂର୍ବରୁ ଜିଲ୍ଲା ୱାରି ଶିକ୍ଷକ ଶିକ୍ଷୟିତ୍ରୀମାନେ ଜିଲ୍ଲା ଶିକ୍ଷାଧିକାରୀ, ଡିଓଙ୍କ ଠାରୁ କ୍ଲିନ୍ ଚିଟ୍ ଆଣିବା ବାଧ୍ୟତାମୂଳକ କରାଯାଇଛି। କେଉଁ କାରଣରୁ ବଦଳିର ଆବଶ୍ୟକତା ରହିଛି ଏବଂ ସମ୍ପୃକ୍ତ ବ୍ୟକ୍ତିର ସମସ୍ୟା ଏବଂ ଆବଶ୍ୟକତାକୁ ଯାଞ୍ଚ କରି ଡିଇଓ ରିପୋର୍ଟ ଦେବା ପରେ ଅନଲାଇନରେ ଆବେଦନ କରିପାରିବେ। ଯଦି କୌଣସି ଶିକ୍ଷକଙ୍କର ପରିବାର ସମସ୍ୟା, କୌଣସି ରୋଗ କିମ୍ବା ବୃଦ୍ଧ ପିତାମାତା ନିର୍ଭରଶୀଳ ହୋଇଥିଲେ ସେହି ବ୍ୟକ୍ତିଙ୍କର ତାଲିକା ପ୍ରସ୍ତୁତ କରାଯିବ। ସେହିପରି ଅନ୍ୟାନ୍ୟ କାରଣ ଦର୍ଶାଇଥିବା ଶିକ୍ଷକଙ୍କ ଲାଗି ମଧ୍ୟ ତାଲିକା ପ୍ରସ୍ତୁତ କରାଯିବ। ଯେଉଁ କାରଣ ଦର୍ଶାଯାଇଥିବା ତାହା ଯାଞ୍ଚ ହେବା ପରେ ସମ୍ପୃକ୍ତ ଶିକ୍ଷକଙ୍କୁ ଏକ ସିରିଏଲ ନମ୍ବର ପ୍ରଦାନ କରାଯିବ। ଅର୍ଥାତ୍ ଅନଲାଇନରେ ଆବେଦନ କରିବା ପୂର୍ବରୁ ଡିଓ କ୍ଲିନ୍ ଚିଟ୍ ଦେବେ। କ୍ଲିନ୍ ଚିଟ୍ ଦେଲା ପରେ ଅନଲାଇନରେ ଆବେଦନ କରିପାରିବେ। ତାପରେ ସ୍ଥାୟୀ ହେବେ 9985 ଶିକ୍ଷା ସହାୟକ। 30 ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରେ କାର୍ଯ୍ୟରତ 9985 ଶିକ୍ଷା ସହାୟକ ସ୍ଥାୟୀ ହେବେ। ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ 6 ବର୍ଷରୁ ଅଧିକ ଦିନ ଧରି କାମ କରୁଥିବା ଏହି ଶିକ୍ଷା ସହାୟକଙ୍କୁ ସ୍ଥାୟୀ କରିବାକୁ ଅର୍ଥ ବିଭାଗକୁ ସୁପାରିଶ କରାଯାଇଛି। ଅର୍ଥ ବିଭାଗର ମଞ୍ଜୁରୀ ମିଳିବା ପରେ ଖୁବ୍ ଶୀଘ୍ର ଏହାକୁ ଲାଗୁ କରାଯିବ ବୋଲି ଜଣାପଡ଼ିଛି। ଦୀର୍ଘ ଦିନ ଧରି ଶିକ୍ଷା ସହାୟକଙ୍କୁ ନିୟମିତ କରିବା ପାଇଁ ଦାବି ହୋଇଆସୁଥିଲା। ତାପରେ ଦେଖନ୍ତୁ, ପେନସନଧାରୀଙ୍କ ପାଇଁ ଗୋଟିଏ ଖୁସି ଖବର। ସର୍ଭିସ ବୁକ୍ରେ ଥିବା ବ୍ୟକ୍ତିଙ୍କୁ ପେନସନ ଆଦି ସୁବିଧା ମିଳିପାରିବ। ସର୍ଭିସ ବୁକ୍ରେ ଥିବା ପରିଜନଙ୍କ ନାମକୁ ଉତ୍ତରାଧିକାରୀ ଭାବେ ଗ୍ରହଣ କରାଯିବ। ଅର୍ଥାତ୍ ପୂର୍ବରୁ ଯେଉଁ ଲିଗାଲ ହେୟାର ବାହାର କରିବା ପାଇଁ ପଡ଼ୁଥିଲା, ତାହା କରିବା ପାଇଁ ପଡ଼ିବ ନାହିଁ। ଯଦି ସର୍ଭିସ ବୁକ୍ରେ ପରିଜନଙ୍କର ନାମ ଥିବ, ତେବେ ଉତ୍ତରାଧିକାରୀ ଭାବେ ତାଙ୍କୁ ଗ୍ରହଣ କରାଯିବ। ସରକାରୀ କର୍ମଚାରୀଙ୍କ ମୃତ୍ୟୁ ପରେ ଦରକାର ପଡ଼ିବନି ପ୍ରମାଣପତ୍ର। ତାପରେ ଦେଖନ୍ତୁ, 2012, 14 ଓ 2015ରେ ଯେଉଁ ଜୁନିୟର ଟିଚର ଥିଲେ, ତ ସେମାନଙ୍କୁ ରେଗୁଲାରାଇଜେସନ୍ କରିବା ପାଇଁ ଗଜପତିରୁ ଚିଠି ଆସିଯାଇଛି। ତା ସହିତ ସିଲେକ୍ସନ୍ କମିଟି ମଧ୍ୟ ବସିବ 22/2/2021ରେ 5ଟା ବେଳେ। ତ 2018 ବ୍ୟାଚ୍କୁ ଛାଡ଼ି ଅନ୍ୟ ସମସ୍ତ ବ୍ୟାଚ୍ର ଜୁନିୟର ଟିଚରମାନଙ୍କୁ ରେଗୁଲାରାଇଜେସନ୍ କରାଯିବ। ତ ଲେଉଟିଲାଣି କରୋନା, ସେଥିପାଇଁ ଚିଠି କରିଛନ୍ତି ଆପଣଙ୍କର PK Mohapatra, Additional Chief Secretary to Government। ତ ଚିଠିଟି କରିଛନ୍ତି କଲେକ୍ଟର ଏବଂ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟକୁ, Commissionerate of Police Bhubaneswar, Cuttack, Municipal Commissioner, DCP, ଏସିପିକୁ ଚିଠି କରାଯାଇଛି। ସବଜେକ୍ଟ ହେଉଛି "Strict implementation of COVID appropriate behaviour in your district to avoid any spike in COVID cases." Covid cases ନ ବୃଦ୍ଧି କରିବା ହେବା ପାଇଁ ଜିଲ୍ଲାଗୁଡ଼ିକରେ କୋଭିଡ ଆପ୍ରୋପ୍ରିଏଟ୍ ଯେଉଁ ବିହେଭିଅର ରହିଛି, ତାକୁ ଷ୍ଟ୍ରିକ୍ଟଲି ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ କୁହାଯାଇଛି। ତ ଏଥିରେ କୁହାଯାଇଛି ଯେ କୋଭିଡ-19 ପଜିଟିଭ୍ କେସେସ୍ କିଛି ରାଜ୍ୟଗୁଡ଼ିକରେ ବଢ଼ିବାରେ ଲାଗିଛି, ଯେମିତିକି ମହାରାଷ୍ଟ୍ର, କେରଳ। ତ ଏଇ ଯେଉଁ ରାଜ୍ୟଗୁଡ଼ିକରେ ବଢ଼ି ଚାଲିଛି, ତେଣୁ ଓଡ଼ିଶାରେ ଯେମିତି କୋଭିଡ କେସେସ୍ ନ ବୃଦ୍ଧି ପାଏ, ସେଥିପାଇଁ ଜିଲ୍ଲାରେ ଯେଉଁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିଅର ରହିଛି, ତାକୁ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ କୁହାଯାଇଛି। ତ ସେଇ କୋଭିଡ ପାଇଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଇଁ ଚଳିତ ଶିକ୍ଷାବର୍ଷରେ ଖୋଲିବନି ସ୍କୁଲ। ମହାରାଷ୍ଟ୍ର ଏବଂ କେରଳରେ ବଢ଼ୁଥିବା କୋଭିଡ-19 ମାମଲା ମଧ୍ୟରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ଶାରୀରିକ ଶ୍ରେଣୀଗୃହ ଶିକ୍ଷାଦାନକୁ ଆଗେଇ ନେବାକୁ ଓଡ଼ିଶା ସରକାର ରାଜି ନାହାନ୍ତି। ଚଳିତ ଶିକ୍ଷାବର୍ଷ ପାଇଁ ଏହି ଛାତ୍ରମାନଙ୍କ ପାଇଁ ଶ୍ରେଣୀଗୃହରେ ପାଠପଢ଼ା ହେବ ନାହିଁ। ଆମେ ୱେଟ୍ ଆଣ୍ଡ ୱାଚ୍ ନୀତି ଅନୁସରଣ କରୁଛୁ। ଆମେ ପିଲାମାନଙ୍କର ସ୍ୱାସ୍ଥ୍ୟକୁ ବିପଦରେ ପକାଇ ପାରିବୁ ନାହିଁ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଟାଇମ୍ସ ଅଫ୍ ଇଣ୍ଡିଆକୁ କହିଥିବା ନେଇ ରିପୋର୍ଟ ହୋଇଛି। ସରକାର ଏହା ପୂର୍ବରୁ ଫେବୃଆରୀ 22 କିମ୍ବା 23ରେ କୋଭିଡ-19 ନିର୍ଦ୍ଦେଶାବଳୀ ସହିତ ସରସ୍ୱତୀ ପୂଜାର ଏକ ସପ୍ତାହ ପରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପାଇଁ ବିଦ୍ୟାଳୟ ଖୋଲିବାକୁ ଏବଂ ଅନ୍ତିମ ପରୀକ୍ଷା ପୂର୍ବରୁ ଅତି କମରେ 60 ଦିନ ଶ୍ରେଣୀଗୃହ ଶିକ୍ଷାଦାନ କରିବାକୁ ଚିନ୍ତା କରୁଥିଲେ। ତ ସୂଚନାଯୋଗ୍ୟ, ଫେବୃଆରୀ 8ରୁ ନବମ ଏକାଦଶର ଛାତ୍ରଛାତ୍ରୀମାନେ ଏବଂ ଜାନୁଆରୀ 8ରୁ ଦଶମ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍କୁଲ ଖୋଲାଯାଇ ଶିକ୍ଷାଦାନ କରାଯାଉଛି। କିନ୍ତୁ କୋଭିଡ ଲେଉଟୁଥିବାରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଗୁଡ଼ିକ ଏବେ ଖୋଲିବ ନାହିଁ ବୋଲି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଇନଫର୍ମେସନ୍ସ। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣମାନେ ହେଲ୍ପଫୁଲ୍ ରହିବେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।